ଧରିତ୍ରୀ ମାତା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତର ସ୍ୱାଧୀନତା ସଂଗ୍ରାମୀ ଗାଁ ଥୁଆବାରୀ ଗ୍ରାମରେ ଭୁବନେଶ୍ୱରର ବ୍ରହ୍ମ ଚେତନା ପରିଷଦ ସଂଗଠନ ପକ୍ଷରୁ ଗାଁ ସଫା କରିବା, ପୋଖରୀ ସଫା କରିବା ସହ ଧରିତ୍ରୀ ମାତାର ରକ୍ଷା କରିବା ପାଇଁ ବୃକ୍ଷରୋପଣ କରିଥିଲେ। ଏଥିରେ ପରିଷଦର ସମ୍ପାଦକ ସୁକାନ୍ତ ଚନ୍ଦ୍ର ନନ୍ଦ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ପ୍ରକାଶ କରିଥିବା ସହ କାର୍ଯ୍ୟକ୍ରମ ପରିଚାଳନା ପରିଷଦର ସଭାପତି ପ୍ରଦୀପ କୁମାର ମିଶ୍ର, ମୁଖ୍ୟ ସଂଗଠକ ମନୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳାଚଳ ସାରସ୍ୱତ ଶାଖା ସଂଘର ସଭ୍ୟମାନେ ସହଯୋଗ କରିଥିଲେ।
ମୁଁ ସୁକାନ୍ତ ଚନ୍ଦ୍ର ନନ୍ଦ, ସମ୍ପାଦକ, ବ୍ରହ୍ମଚେତନା ପରିଷଦ। ଆଉ ଆମେ ଆଜି ଏଠାକୁ ଆସିଥିଲୁ ଗୋଟେ ଧରିତ୍ରୀ ମାତା ପାଇଁ ରବିବାର ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ। ଆମର ଏ ବ୍ରହ୍ମଚେତନା ପରିଷଦ ତରଫରୁ ପ୍ରତି ରବିବାର ଦିନ ଆମେ ଧରିତ୍ରୀ ମାତା ପାଇଁ ରବିବାର ନାମରେ ଏକ କାର୍ଯ୍ୟକ୍ରମ କରି ଆସିଅଛୁ। ଏହା 2021 ମସିହା ସେପ୍ଟେମ୍ବର ମାସ 5 ତାରିଖ ଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତ୍ୟେକ ଅଞ୍ଚଳରେ ଗୋଟେ ଗୋଟେ ଗ୍ରାମକୁ ମାନେ ନିର୍ବାଚନ କରୁଛୁ, ସିଲେକ୍ସନ୍ କରୁଛୁ ଏବଂ ସେଇଠାରେ ଆମେ ପହଞ୍ଚିକିରି ସେଠାରେ ଆମେ କିଛି ବୃକ୍ଷରୋପଣ କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମେ ନିକଟସ୍ଥ ପୁଷ୍କରିଣୀ ଆମେ ଜଳସଫା କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମେ କିଛି ପରିବେଶ ସଂକ୍ରାନ୍ତୀୟ ଆଲୋଚନା ମଧ୍ୟ କରୁଛୁ ଏବଂ ଲୋକମାନଙ୍କୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ସେମାନଙ୍କୁ ମଧ୍ୟ ଆମେ କହୁଛୁ ଏବଂ ପ୍ଲାଷ୍ଟିକ୍ ପଲିଥିନ୍ର କ'ଣ ସବୁ ପରିଣାମ ରହିଛି ତା ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ଆମେ ଅବଗତ କରାଉଛୁ। ଏବଂ ଆମର ଏହି ସଂସ୍ଥା ମାଧ୍ୟମରେ ବିଶେଷତଃ ଆମେ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା କରୁଛୁ ଏବଂ ପ୍ରତୀକ ଧର୍ମୀ କାର୍ଯ୍ୟକ୍ରମ ରହୁଛି। ଏଠାରେ ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ଥୁଆବାରିରେ କରାଯାଇଥିଲା, ସେଠି ଆମେ 30ଟି ଗଛ ବୃକ୍ଷରୋପଣ କରିଛୁ। ତନ୍ମଧ୍ୟରୁ ଆମେ 12ଟି ଗଛ ଏଇ ଆଶ୍ରମ ପରିବେଶରେ, ଆମର ଯେଉଁ ଏଠି ରହିଛି ଆଶ୍ରମ ରହିଛି ନୀଳାଚଳ ସାରସ୍ୱତ ସଂଘ, ସେଠାରେ ଆମେ 12ଟି ବୃକ୍ଷରୋପଣ କରିଛୁ ଏବଂ 18ଟି ବୃକ୍ଷ ଆମେ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ରୋପଣ କରିଛୁ। ଏବଂ ଆମର ଏଠି ଗୋଟେ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏଠି ଆମେ ଭାଇମାନଙ୍କୁ, ଲୋକମାନେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ଆମେ ପ୍ଲାଷ୍ଟିକ୍ ପଲିଥିନ୍ କେମିତି ବର୍ଜନ କରିବା, କେମିତି ସୁନ୍ଦର ପରିବେଶ ସୃଷ୍ଟି କରିବା, କେମିତିକା ଆମେ ଧରିତ୍ରୀ ମାତାକୁ ସୁରକ୍ଷା ଦେବା ପାଇଁ କିଭଳି ଆମେ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିବା, ଯାହାକି ଧରିତ୍ରୀ ମାତା ସୁରକ୍ଷିତ ରହିପାରିବ, ତତ୍ସଙ୍ଗେ ସଙ୍ଗେ ଆମେମାନେ ମଧ୍ୟ ସୁରକ୍ଷିତ ରହିପାରିବା, ସେଥିପାଇଁ ମଧ୍ୟ ଆମେ ଆଲୋଚନା ଚକ୍ର କରିଥିଲୁ। ଏବଂ ତାରି ମଧ୍ୟରେ ମଧ୍ୟ ଏଇ ଅଞ୍ଚଳର ଯେଉଁମାନେ ପରିବେଶ ପ୍ରେମୀ ଆଉ ଯେଉଁମାନେ ବୃକ୍ଷ ପ୍ରେମୀ ଆଉ ଯେଉଁମାନଙ୍କର କୃଷି ପ୍ରତି ଅବଦାନ ରହିଛି, ସେମାନଙ୍କୁ ମଧ୍ୟ ଆମ ସଂସ୍ଥା ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା।
ମୁଁ ପ୍ରଦୀପ କୁମାର ମିଶ୍ର, ସଭାପତି ଅଛି ବ୍ରହ୍ମଚେତନା ପରିଷଦର। ଆମର ବ୍ରହ୍ମଚେତନା ପରିଷଦ ପରିବେଶର ସୁରକ୍ଷା ପାଇଁ ବହୁତ କିଛି କାର୍ଯ୍ୟକ୍ରମ କରିଆସୁଛି। ଆଜିର ସମୟରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ବଢ଼ିଯାଉଛି, ବଜ୍ରପାତରେ ଲୋକ ମରିଯାଉଛନ୍ତି, ଆହୁରି ଏମିତି ବହୁତ ପ୍ରକାର ନ୍ୟାଚୁରାଲ୍ କାଲାମିଟିଜ୍ ହେଉଛି। ସେଥିପାଇଁ ଦାୟୀ କିଏ? ଗଛ, ବହୁତ ପ୍ରକାର ବୃକ୍ଷ କଟାଯାଉଛି, ଜଙ୍ଗଲ ସୃଷ୍ଟି କରାଯାଉ ନାହିଁ ଯେତିକି। ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରାଉଛୁ, ଜଣାଉଛୁ କେମିତି ଜଙ୍ଗଲ ସୃଷ୍ଟି କରିବା, କେମିତି ବୃକ୍ଷ ଲଗାଇବା, ଔଷଧୀୟ ବୃକ୍ଷ ଲଗାଇବା, ଯେଉଁଥିରେ କି ଅଧିକ ଅକ୍ସିଜେନ୍ ଫର୍ମେସନ୍ ହେଉଛି। ତେଣୁ ଏସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ପଲିଥିନ୍ କେମିତି ନ ଲଗା, ୟୁଜ୍ ନ କରିବା। ଆଉ ଆଜିର ସମୟରେ ଯେତେ ନଈ ଅଛି ଆମର, ସବୁ ନଈର ପାଣି ମଧ୍ୟ ବ୍ୟବହାର ଉପଯୋଗୀ ନୁହେଁ। ଆଉ ସେଥିପାଇଁ ଆମେ ଜନସଚେତନତା ଯଦି ଅଧିକ ବଢ଼ିବ, ତେବେ ଏହା ସବୁ ପ୍ରକୃତି ସୁରକ୍ଷା ରହିପାରିବ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।